ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର 35 ପଇସା ଏବଂ ଡିଜେଲ ଲିଟର ପିଛା 39 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 29 ପଇସାରେ ପହଞ୍ଚିଛି। ଡିଜେଲ ଲିଟର ପିଛା 97 ଟଙ୍କା 2 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ 114 ଟଙ୍କା 14 ପଇସା ଏବଂ ଡିଜେଲ 105 ଟଙ୍କା 12 ପଇସା ଛୁଇଁଛି। ଭୁବନେଶ୍ୱରରେ 109 ପାର କଲାଣି ରେଟ୍। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟର 109 ଟଙ୍କା 25 ପଇସା ଥିବାବେଳେ ଡିଜେଲ ଲିଟର ପିଛା 105 ଟଙ୍କା 84 ପଇସା ରହିଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରଣ କରୁଛନ୍ତି। ଏହାସହ ଟିକସ ଲାଗୁଛି, ତେଣୁ ଆଗକୁ ବି ଦର ବଢ଼ିବାର ସମ୍ଭାବନା ରହିଛି।
କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢ଼ୁଛି, ଅହେତୁକ ଭାବରେ ବଢ଼ି ଚାଲିବାରେ ଲାଗିଛି। କୌଣସି ଆଙ୍କୁଶ ବର୍ତ୍ତମାନ ରେଟ୍ରେ ଲାଗିପାରୁନାହିଁ। ଆମେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଯେଉଁଭଳି ଭାବରେ ଯଦି ଆଜିର ଆମେ ପ୍ରାଇସ୍ କଥା କହିବା ପେଟ୍ରୋଲରେ, ନିଶ୍ଚିନ୍ତ ରୂପରେ ଆଜି 109 ଟଙ୍କା 25 ପଇସା ପେଟ୍ରୋଲର ପ୍ରାଇସ୍ ରହିଥିବା ବେଳେ ଡିଜେଲର ମଧ୍ୟ 105 ଟଙ୍କା 84 ପଇସା ଆଜି ଦିନର ପ୍ରାଇସ୍ ରହିଛି। ଏଭଳି କ୍ଷେତ୍ରରେ ଯଦି ଗତକାଲି ଅପେକ୍ଷା ଆମେ ଦେଖିବା, ପେଟ୍ରୋଲରେ 35 ପଇସା ବର୍ଦ୍ଧିତ ହୋଇଛି। ସେହି ହିସାବରେ ଯଦି ଡିଜେଲ କଥା ଆମେ ଦେଖିବା, ତାହେଲେ ଡିଜେଲରେ ମଧ୍ୟ 39 ପଇସା ବର୍ଦ୍ଧିତ ହେଉଛି। ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲର ରେଟ୍ କ୍ରମାଗତ ଭାବରେ ବଢ଼ୁଥିବାରେ ଲାଗୁଛି ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ନିଶ୍ଚିତ ରୂପେ ତାଙ୍କ ଉପରେ ତାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ବ୍ୟାପିବାରେ ଲାଗିଛି। କିନ୍ତୁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ପାରିନାହିଁ। ଦେଖିବା ଡିଜେଲ ଏବଂ ପେଟ୍ରୋଲ ରେଟ୍ରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ ନେଉଛନ୍ତି ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଆଲୋଚନା ହେଉଛି। ସମସ୍ତେ ମଧ୍ୟ ନିଶ୍ଚିତ ରୂପରେ ସରକାରଙ୍କୁ ଅନୁରୋଧ କରିଛନ୍ତି କି କେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ରେଟ୍ କମାଇବା କ୍ଷେତ୍ରରେ ସମସ୍ତେ ଅଙ୍କୁଶ ଲାଗିବା ଦରକାର ଏବଂ ଯେଉଁ ଟ୍ୟାକ୍ସ ନିଆଯାଉଛି, ଟ୍ୟାକ୍ସକୁ ମଧ୍ୟ କିଛି ପରିମାଣରେ ଛାଡ଼ କରିବାକୁ ମଧ୍ୟ କୁହାଯାଉଛି। ଆମ ସହିତ କିଛି ଲୋକ ଅଛନ୍ତି, ଯେଉଁ ଗ୍ରାହକ ଅଛନ୍ତି, ରାଜଧାନୀ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲ ରେଟ୍ରେ ବର୍ତ୍ତମାନ କ୍ରମାଗତ ଭାବରେ ପ୍ରତିଦିନ ବଢ଼ୁଛି, ଆପଣ କେତେ ବାଧୁଛି ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ବାଧୁଛି। ମେନ୍ କଥା ହେଲା ଆମର ଇନକମ୍ ବି ନାହିଁ, ସେତେ ନାହିଁ। ତାପରେ ଡିଜେଲ ପେଟ୍ରୋଲ ବଢ଼ି ଚାଲୁଛି ଖାଲି, ତ କ'ଣ କରିବା ଗୋଟେ ମଣିଷ? ଡିଜେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, ସବୁ ଜିନିଷ ତ ବଢ଼ିଲା, ପୁଣି ଆଗକୁ ପୁଣି ଚଢ଼ିବ କେମିତିଆ?
ଗୋଟେ ଯଦି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଯଦି ଦେଖିବା, ଟ୍ୟାକ୍ସ ମଧ୍ୟ ନେଉଛନ୍ତି, ଟ୍ୟାକ୍ସରେ କିଛି ରିହାତି କଲେ ବେଟର ହୁଅନ୍ତା?
ନାଇଁ, ଆମେ ପେଟ୍ରୋଲରେ ତ ଯାହା ହେଲେ ଟ୍ୟାକ୍ସ ଟିକେ କମ୍ ଅଛି, ତ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଧିକ ଟ୍ୟାକ୍ସ ନେଇଯାଉଛି। ତ ସେଇ ପେଟ୍ରୋଲ ନେପାଳକୁ ଦେଉଛି, ସେ 47 ଟଙ୍କାରେ ପେଟ୍ରୋଲ ଦେଉଛି। ଆଉ ବିହାର ଲୋକ ଯାଇକି ସେଠି ତେଲ ଫୁଲ୍ କରିକି ଆସୁଛନ୍ତି। ଆମ ଦେଶରେ କାହିଁ ଏତେ ତେଲ ରେଟ୍ ଅଛି?
ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଅଶୋଧିତ ତୈଳର ମୂଲ୍ୟ ଆମେ ଦେଖିବା, ବର୍ତ୍ତମାନ ମଧ୍ୟ ଆନ୍ତର୍ଜାତିକ ବଜାରରେ କମ୍ ରହିଥିବା ବେଳେ ପେଟ୍ରୋଲ ଡିଜେଲ ରେଟ୍ କାହିଁକି ଏତେ ବର୍ଦ୍ଧିତ ହୋଇଛି, ଲୋକମାନେ ମଧ୍ୟ ସେଇ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯଦି ମଧ୍ୟବିତ୍ତ ଶ୍ରେଣୀ କଥା ଆମେ କହିବା, ମଧ୍ୟବିତ୍ତ ଶ୍ରେଣୀ ଉପରେ ଏହାର ପ୍ରଭାବ ଅଧିକ ପଡ଼ୁଛି। ତା ସହିତ ଯେହେତୁ କ୍ରମାଗତ ଭାବରେ ଡିଜେଲର ରେଟ୍ ମଧ୍ୟ ବଢ଼ୁଛି, ନିଶ୍ଚିତ ରୂପରେ ଟ୍ରାନ୍ସପୋର୍ଟ ଉପରେ ଗୋଟେ ବଡ଼ ପ୍ରଭାବ ଏହାର ପଡ଼ୁଛି। କାରଣ ଆମେ ଜାଣିଛେ ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ବିଭିନ୍ନ ସାମଗ୍ରୀ, ଆବଶ୍ୟକ ସାମଗ୍ରୀ ଆସିଥାଏ ଟ୍ରାନ୍ସପୋର୍ଟ ମାଧ୍ୟମରେ। ଯେହେତୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ଯେହେତୁ ବଢ଼ୁଛି, ତ ନିହାତି ରୂପରେ ୟା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ଅନ୍ୟ ଦରଦାମ ମଧ୍ୟ ପେଟ୍ରୋଲ ଡିଜେଲ ମହଙ୍ଗା ହେବା କାରଣରୁ ଅନ୍ୟ ଦରଦାମ ମଧ୍ୟ ବର୍ଦ୍ଧିତ ହେବାରେ ଲାଗୁଛି। ନିଶ୍ଚିତ ରୂପରେ ସବୁ ମହଲରେ ବର୍ତ୍ତମାନ ଆଲୋଚନା ହେଉଛି, ପେଟ୍ରୋଲ ଏବଂ ଡିଜେଲ ରେଟ୍ କମାଇବା କ୍ଷେତ୍ରରେ ସରକାର ନିଶ୍ଚିତ ରୂପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।